ଆଜି ଆମେ ଜାଣିବା କିଛି ଭିଟାମିନ୍ସ ବିଷୟରେ। ଆମେ ସମସ୍ତେ ଜାଣିଥିବା vitamin A, vitamin B, vitamin C, vitamin D, vitamin K, vitamin E। ଏଇ ଭିଟାମିନ୍ସ ଗୁଡ଼ିକ ବିଷୟରେ ଆମେ ଜାଣିବା। ଏ ଭିଟାମିନ୍ସ ଗୁଡ଼ିକ ଅଭାବରୁ ଆମକୁ କେଉଁ ରୋଗ ହୁଏ ଆଉ କ'ଣ ଖାଇବା ଦ୍ୱାରା ଆମେ ଏଇ ଭିଟାମିନ୍ ଗୁଡ଼ିକ ପାଇଥାଉ। ତ ପ୍ରଥମେ ଆମେ ଜାଣିବା ଭିଟାମିନ୍ ଏ। ନା ଭିଟାମିନ୍ ଏ ଅଭାବ ହେଲେ ଆମକୁ କେଉଁ ରୋଗ ହୋଇଥାଏ? ନା ଭିଟାମିନ୍ ଏ ଅଭାବ ହେଲେ ଆମକୁ ଅନ୍ଧାର କଣା ରୋଗ ହୋଇଥାଉ। କ'ଣ ଖାଇବା ଦରକାର? ନା ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ ଇତ୍ୟାଦି ଖାଇଲେ ଆମେ କ'ଣ ପାଇଥାଉ? ନା ଭିଟାମିନ୍ ଏ ପାଇଥାଉ। ଭିଟାମିନ୍ ବି। ଭିଟାମିନ୍ ବି ଅଭାବରୁ ଆମକୁ କେଉଁ ରୋଗ ହୋଇଥାଏ? ନା ଭିଟାମିନ୍ ବି ଅଭାବରୁ ଆମକୁ ବେରି ବେରି ରୋଗ ହୋଇଥାଏ। କ'ଣ ଖାଇବା ଦରକାର? ଢିଙ୍କି କୁଟା ଚାଉଳ, ଚକଟ ମିଶା ଅଟା, ବାସି ତୋରାଣି କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର ଇତ୍ୟାଦି ଖାଇବା ଦ୍ୱାରା ଆମେ କ'ଣ ପାଇଥାଉ? ନା ଭିଟାମିନ୍ ବି ପାଇଥାଉ। ଭିଟାମିନ୍ ସି। ଭିଟାମିନ୍ ସି ଅଭାବରୁ ଆମକୁ କେଉଁ ରୋଗ ହୋଇଥାଏ? ନା ସ୍କର୍ଭି ରୋଗ ହୋଇଥାଏ। କ'ଣ ଖାଇବା ଦରକାର? କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା ଖାଇବା ଦ୍ୱାରା ଆମେ ଭିଟାମିନ୍ ସି ପାଇଥାଉ। ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରୁ ଆମକୁ କେଉଁ ରୋଗ ହୋଇଥାଏ? ନା ଭିଟାମିନ୍ ଡି ଅଭାବରୁ ଆମକୁ ରିକେଟ୍ସ ରୋଗ ହୋଇଥାଏ। କ'ଣ ଖାଇବା ଦରକାର? ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ ଇତ୍ୟାଦି ପାଇବା ଦ୍ୱାରା ଆମେ କ'ଣ କରିଥାଉ? ନା ଭିଟାମିନ୍ ଡି ପାଇଥାଉ। ଭିଟାମିନ୍ କେ। ଭିଟାମିନ୍ କେ ଅଭାବରେ ଆମର କ'ଣ ହୁଏ? ନା ଶରୀରରେ କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। କ'ଣ ଖାଇବା ଦରକାର? ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି ଇତ୍ୟାଦି ଖାଇବା ଦ୍ୱାରା ଆମେ ଭିଟାମିନ୍ କେ ପାଇଥାଉ। ଭିଟାମିନ୍ ଇ। ଭିଟାମିନ୍ ଇ ଅଭାବ ହେଲେ ଆମକୁ ବନ୍ଧ୍ୟା ରୋଗ ହୋଇଥାଏ। ଆଉ କ'ଣ ନା ଚର୍ମ ଚିକ୍କଣ ରହେ ନାହିଁ। କ'ଣ ଖାଇବା ଦରକାର? ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ଫଳ। ଫଳ ଖାଇବା ଦ୍ୱାରା ଆମେ କ'ଣ ପାଇଥାଉ? ନା ଭିଟାମିନ୍ ଇ ପାଇଥାଉ। ତେଣୁ ଏଇସବୁ ଭିଟାମିନ୍ ଗୁଡ଼ିକ ଆଜି ଆମେ ଜାଣିଲୁ।